ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକଠାରେ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ସାଲେପୁର ବ୍ଲକର ବିଜେପି ପ୍ରଭାରୀ କୁଳମଣି ବରାଳ ଓ ସମ୍ପର୍କୀୟଙ୍କ ହତ୍ୟା ଘଟଣାର ପ୍ରତିବାଦ କରି ଖଲ୍ଲିକୋଟ ଥାନା ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏଥିସହିତ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି କରି ଖଲ୍ଲିକୋଟ ବିଜେପି ମୋର୍ଚ୍ଚା ତରଫରୁ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା, ଜିଲ୍ଲା ମହିଳା ମୋର୍ଚ୍ଚା ଭାରତୀ ବେହେରା, ଜିଲ୍ଲା ଉପସଭାପତି ଅନିଲ ପଣ୍ଡା, ଜିଲ୍ଲା ଯୁବ ମୋର୍ଚ୍ଚା ଯାଜ୍ଞସେନୀ ଦାସ, ମଣ୍ଡଳ ସଭାପତି ରମେଶ ପରିଡ଼ା, ସନ୍ତ କୁମାର ରାଉତ, କିଶୋର ସ୍ୱାଇଁ ଯୋଗଦେଇ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ଠାରୁ ବସଷ୍ଟାଣ୍ଡ ଦେଇ ଖଲ୍ଲିକୋଟ ଥାନାରେ ପହଞ୍ଚି ଆଇଆଇସି ଶ୍ରୀଯୁକ୍ତ ସତ୍ୟରଞ୍ଜନ ପ୍ରଧାନଙ୍କୁ ଅଭିଯୁକ୍ତମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଦାବି ଜଣାଇଥିଲେ।
ଜନତା ଯୁବ ମୋର୍ଚ୍ଚା ତରଫରୁ 147 ଯାକ ବିଧାନସଭାର 117 ଗୋଟି ଥାନାରେ, 147 ଗୋଟି ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କାହିଁକି ନା ଆମର ମହଙ୍ଗା ବିଧାନସଭାରେ ଗୋଟେ ବରିଷ୍ଠ ଆମର କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯାଇଛି। ତାର 2 ଦିନ ଆଗରୁ ତାଙ୍କ ଘର ପାଖରେ ଯାଇ ବିଜେଡ଼ିର ପ୍ରତାପ ଜେନାଙ୍କର ଗୁଣ୍ଡାମାନେ ଗଣ୍ଡଗୋଳ କରିଥିଲେ ଏବଂ 2 ଦିନ ପରେ ସେ ଯେତେବେଳେ ଆସୁଥିଲେ, କୁଳମଣି ବରାଳ ଏବଂ ତାଙ୍କର ଜଣେ ସହଯୋଗୀଙ୍କ ସହିତ ଯେତେବେଳେ ଆସୁଥିଲେ, ସନ୍ଧ୍ୟା 7ଟାରେ ତାଙ୍କୁ ମାରି ଦିଆଯାଇଛି। ସେଥିପାଇଁ ଯେତେବେଳେ ମାରି ଦିଆଗଲା, ପ୍ରତାପ ଜେନାଙ୍କ ନାଁରେ 302, 306 ଏପରି ବହୁତ ସଙ୍ଗୀନ ଦଫା ଲାଗିଲେ ମଧ୍ୟ ସେ ନିଜେ ଇସ୍ତଫା ଦେଇନାହାନ୍ତି କି ବିଜେଡ଼ି ଦଳ ତାଙ୍କୁ ବହିଷ୍କାର କରିନାହିଁ କି ପୋଲିସ ତାଙ୍କୁ ଆରେଷ୍ଟ କରି କିଛି ପଚାରି ନାହିଁ। ସେଥିପାଇଁ ଆମେ ବିକ୍ଷୋଭ କରୁଛୁ ଯେ ଆମର ମାନନୀୟ ଆଇଆଇସିଙ୍କ ଜରିଆରେ ସେ ଆଗ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ଏବଂ ଉପରିସ୍ଥ ଅଧିକାରୀମାନେ ତାଙ୍କୁ ଆରେଷ୍ଟ କରି ସଚୋଟ ନ୍ୟାୟ ଆମକୁ ମିଳିବ। ଭାରତୀୟ ଜନତା ପାର୍ଟି।
ଆମର ଦାବି ରଖିଛୁ, ଆମର ଯୋଉ
ଏସବୁ କାମରେ ଲିପ୍ତ ରହୁଛନ୍ତି, ତାଙ୍କୁ ତାଙ୍କୁ ତୁରନ୍ତ ଆରେଷ୍ଟ କରିବା ଆମର ଦାବି।
ମର୍ଡର ହଉଛି, ଯୋଉଟା କି ଆମର ରାସ୍ତାରେ ଚାଲୁଥିଲେ ଆମର ବିଧାୟକ, ତାର ଯୋଉ ମର୍ଡର ହେଇଛି, ଗୁଳି ମାରିକିରି ତାକୁ ହତ୍ୟା କରିଛନ୍ତି।
ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବହୁତ ଲଢ଼େଇ କରିବ, ରାଜରାସ୍ତାକୁ ଓହ୍ଲେଇବ, ବହୁତ ଜାଗାରେ ବହୁତ କିଛି କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପୁରା ରାସ୍ତା ରାଜରାସ୍ତାକୁ ଓହ୍ଲେଇ ଲଢ଼େଇ ହେବ, ନିଆଁ ଜଳିବ।
ଏ ବହୁତ ନିନ୍ଦନୀୟ ହତ୍ୟା। ୟା ଆମେ ପୋଲିସ ପାଖରେ ଦାବି ଜଣାଉଛୁ ଯେ ଏକପଟିଆ ଶାସନ କରନ୍ତୁ ନାହିଁ। ଇଏ ବିଜେପି ପଟିଆ ଏକପଟିଆ ଶାସନ କରୁଛନ୍ତି।
ସରକାର ନ ଶୁଣିଲେ ଯୋଉ ପ୍ରକାର ବର୍ତ୍ତମାନ ଅନ୍ୟାୟ ଅନୀତି ଚାଲିଛି, ଲୋକ ବୁଝିଗଲେଣି। ଆଗାମୀ ଦିନରେ ବହୁତ ଜବାବ ଦେବେ, ଲୋକ ହିଁ ଜବାବ ଦେବେ।
ବିଜେଡିର ଗୁଣ୍ଡା ଗର୍ଦି ସାଜିକିରି ଶାସନ କରୁଛନ୍ତି। ପ୍ରତାପ ଜେନା ବହିଷ୍କାର ଆମର ଦାବି।
ଗଞ୍ଜାମରୁ ବ୍ୟୁରୋ ଚିଫ୍ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି ନନ୍ଦ ଇଲେକ୍ଟ୍ରିକାଲ। ଏଠାରେ ନୂତନ ବର୍ଷର ସୁବର୍ଣ୍ଣ ସୁଯୋଗ ନେଇଯାଆନ୍ତୁ। ଘରେ ଚଳୁଥିବା ଇଲେକ୍ଟ୍ରିକ୍ ବଲ୍ବ ଠାରୁ ଆରମ୍ଭ କରି ସୁଇଚ୍ ପର୍ଯ୍ୟନ୍ତ ଏଠାରେ ଉପଲବ୍ଧ। ଠିକଣା medical road, Palalahada, Angul. Mobile number 9337677337, 8249563242।